ଏଇଟା ଶବର କାରୁଆଣି। ଏଇଟା ବୀଣାକାର। ମଝିରେ ଶୋଇ ପଡ଼ିଲେ, ହେରା ଶୋଇ ପଡ଼ିଲେ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ରଂ ରଂ ରଙ୍ଗିତଂ ତାଣ୍ଡବ ନୃତ୍ୟಂ ବିବିଧି ବିଡମ୍ବରୁବାମ ଭୋଜ ପିନକି କନ୍ଦେ ଦଶ ପବିତ୍ରାଙ୍ଗେ ଡରକୌପନି ଜଟା ଜୋଟେ ତ୍ର୍ୟମ୍ବିକେ। ବଂ ବଂ ବିଶ୍ୱନାଥ କପିଳାସବାସୀ ଚଂ ଚଂ ଚନ୍ଦ୍ରଶିଖରିକଂ ଗଳେ ମୁଣ୍ଡମାଳ ଯଥା ମସ୍ତକେ ଜଟ ପ୍ରକଟଂ। ବୃହଙ୍ଗ ବାହନଂ ଜୈସ ତେସ ତ୍ରିଗଜ ଧାରଣଂ ଶାଲବାମ ଭାଗିଣଂ ତ୍ରିଦେବ ରଖେ ସର୍ବଦା। ନିଶି ପାହାନ୍ତରେ ଉଠିଲେ ସର୍ବ କାକ ପେକ ଶୋକ କୁକୁଟ ରାମ। ନିଶି ପାହାନ୍ତରେ ଉଠିଲେ ସର୍ବ କାକ ପେକ ଶୋକ କୁକୁଟ ରାମ। ବୃଷଭ ଚମକି ଉଠିଲା ଗୋ ଆକାଶଟି ରଙ୍ଗ ବର୍ଣ୍ଣ ପ୍ରଭୁ ସଦାଶିବ। ଜଗରେ ଅଛନ୍ତି ଏ ମନେ ବିଚାରେ ବୃଷ। ବେକ ଘଣ୍ଟି ଠିଣି ଠିଣି ହଲାଇ ଜଗରୁ ଉଠିଲେ ତ୍ରିପୁର ସ୍ୱାଇଁ। ବେକ ଘଣ୍ଟି ଠିଣି ଠିଣି ହଲାଇ ଜଗରୁ ଉଠିଲେ ତ୍ରିପୁର ସ୍ୱାଇଁ। ଚଣ୍ଡୀ ଚାମୁଣ୍ଡ କାଳ ରୁଦ୍ରଙ୍କୁ ଚାହିଁ ନିଶିତ ପାହିଲା ନ ଜାଣୁ କେହି। ଆରେ ବୃଷଭ ଜାଣି ଉଠଇ ମଛା ମୁରେ ଆସି ଗୁହାରି କରୁଛି ଏ ଜଗ ଭଗ୍ନ ଅଛି। ଆରେ କେତେ ରାତୁ ଧାତା ଉଠି ଗଲେଣି, ସ୍ୱର୍ଗରେ ଶୁଭୁଛି ବେଦର ଧ୍ୱନି। କେତେ ରାତୁ ଧାତା ଉଠି ଗଲେଣି, ସ୍ୱର୍ଗରେ ଶୁଭୁଛି ବେଦର ଧ୍ୱନି। ଗରୁଡ଼ ପୃଷ୍ଠେ ଗଲେ ନାରାୟଣ, ସଚରାଚରକୁ କରିବେ ପାଳନ। ଆରେ ମୁଁ ଅବା କରିବି କିସ ଜଗଧାନ କରି, ସେସବୁ ଜାଣୁଛି ଏ ଗୋମାତା ଯଶୋଦା। ଆରେ ଗୋହତ୍ୟା ଦଶମ କାଷ୍ଠା ପାଳନ, ଗୃହ ତେଜା କରି ଗ୍ରୀଷ୍ମ କାଳେନ। ଗୋହତ୍ୟା ଦଶମ କାଷ୍ଠା ପାଳନ, ଗୃହ ତେଜା କରି ଗ୍ରୀଷ୍ମ କାଳେନ। ଅନ୍ନ ଜଳ ମନା 13 ଦିନ, ନାହିଁ ମୋ ପଲଙ୍କ ଭୂମି ଶୟନ। ଆରେ ବ୍ରତ ବଡ଼ କଠିନ ପୂର୍ବରୁ କହିଛି, ବ୍ରତ ସମର୍ପିଛି ଏ କାହିଁକି ହୁଅ ବେ। ଆରେ ଗ୍ରାମର ସୁଖ ଶାନ୍ତି ଦେଇଣ, ଅନ୍ୟ ଗ୍ରାମକୁ କରିବା ଗମନ। ଏ ଗ୍ରାମର ସୁଖ ଶାନ୍ତି ଦେଇଣ, ଅନ୍ୟ ଗ୍ରାମକୁ କରିବା ଗମନ। ଗୋଟିଏ ଗ୍ରାମରେ ନ ରହି ଆମେ ଦିନ ପାଇଁ ଚୈତ୍ର ଗ୍ରୀଷ୍ମେ ଆରେ ବୁଲିବା ଅନେକ ଗ୍ରାମ, ଦେବେ ଛେନା ପଣା। ପାଇ ଆରାଧନା ହେ ମନ୍ଦିରେ ଫେରିବା। ଆରେ ପଣା ସଂକ୍ରାନ୍ତିକୁ ଫେରି ମନ୍ଦିରେ ରଜକ ବାରିକ ଡାକି ସେଠାରେ। ଆରେ ପଣା ସଂକ୍ରାନ୍ତିକୁ ଫେରି ମନ୍ଦିରେ ରଜକ ବାରିକ ଡାକି ସେଠାରେ। ଶୁଚି ହେବା ସର୍ବେ 14 ଦିନରେ ଯିବା ନିଜ ନିଜ ଗୃହ ମନ୍ଦିରେ। ଆରେ ତୁରଙ୍ଗ ଋଷି କୁମାର ଯକ୍ଷ ନାଗ ନର ଗନ୍ଧର୍ବ କିନ୍ନର ହେ ଉଠାଅ ବାନା ଛର। ଆରେ ଈଶ୍ୱର ବଇଲେ ଭକ୍ତ ଗଣକୁ ଏ ସ୍ଥାନରୁ ଯିବା ସମସ୍ତେ ବାବୁ। ଆରେ ଈଶ୍ୱର ବଇଲେ ଭକ୍ତ ଗଣକୁ ଏ ସ୍ଥାନରୁ ଯିବା ସମସ୍ତେ ବାବୁ। ଟାକି ରହିଥିବେ ଭକ୍ତ ଆମ୍ଭକୁ, ମୋ ପାଦ ଦର୍ଶନ କରିବେ ସବୁ। ଆରେ ଧର ଛତି ଛତ୍ର ମାନ କର ନାହିଁ ହେଳା। ପୁଣି ଯାଇବ ବେଳ ହେ ପୂର୍ବ ଦିଗ ରଙ୍ଗନ। ଏଠାରେ ପ୍ରଭାତୀ ସମ୍ପୂର୍ଣ୍ଣ ହେଲା, ଭକ୍ତ ନିମନ୍ତ୍ରଣ ଆସି ମିଳିଲା। ଏଠାରେ ପ୍ରଭାତୀ ସମ୍ପୂର୍ଣ୍ଣ ହେଲା, ଭକ୍ତ ନିମନ୍ତ୍ରଣ ଆସି ମିଳିଲା। ଧର ଋଷି ପୁତ୍ର ଛତି ଛତର ପହଞ୍ଚିବା ଯାଇ ଭକ୍ତ ଛାମୁ। ଆରେ ଟାକି ରହିଥିବେ ଭକ୍ତ, ଚାଲ ଯିବା ଚାଲ। ପୁଣି ଯିବ ବେଳ ହେ ଡାକେ ଜଣେ କୃଷ୍ଣ। ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପୁରବାସୀ ସିଦ୍ଧ ସ୍ଥାନ ଦେଖି ରହିଛ ବସି। ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପୁରବାସୀ ସିଦ୍ଧ ସ୍ଥାନ ଦେଖି ରହିଛ ବସି। ସିଦ୍ଧ କାମନା ମୁଁ ଅଛି ମନାସି, ସିଦ୍ଧ ସିଦ୍ଧ କର କାଶୀ ବାସୀ ଶିର ପରେ ଚନ୍ଦ୍ର। ଯାହାର ବିରାଜେ ଫେର ମୋର ଦୁଃଖ। ଧେ ଧେ ଡମ୍ବରୁ ବଜାଇଣ, ଧେ ଧେ ଧେନୁକା ବଛା ବାହନ। ଧେ ଧେ ଡମ୍ବରୁ ବଜାଇଣ, ଧେ ଧେ ଧେନୁକା ବଛା ବାହନ। ମଧ୍ୟେ ଧେଙ୍ଗା ନାଗ ଗଳାର ଧେଙ୍ଗଡ଼ା ନାସିଲ ହାତେ ଧରଣୀରେ ଦୋଷ। ରଖିଛ ମହେଶ ହେ ବିଚାରେ ମନ। ଶରଣ ଜନରେ ହଏ ସନ୍ତୋଷ, ସଂସଦ ମୋହର ମନରୁ ନାଶ। ଶରଣ ଜନରେ ହଏ ସନ୍ତୋଷ, ସଂସଦ ମୋହର ମନରୁ ନାଶ। ସଦା ସର୍ବଦା ବଳି ବାମରେ ପାଉଁଶ, ଶ୍ମଶାନ ମଧ୍ୟେ କରିଛ ବାସ। ଶରଣ ଜନକ ନାଶ ସର୍ବଦା ପାର୍ବତୀ। ଘେନି ପଶୁପତି ଭ୍ରମଣ କରମ। ରଜନୀ ଅର୍ଦ୍ଧରେ ଭ୍ରମଣ ତର, ରୁକ୍ଷଣ ଗଣକୁ ଘେନି ସଙ୍ଗର। ରଜନୀ ଅର୍ଦ୍ଧରେ ଭ୍ରମଣ ତର, ରୁକ୍ଷଣ ଜନକୁ ଘେନି ସଙ୍ଗର। ରକ୍ତାକ୍ତ ନେତ୍ର ଛେଦିଲ ତ୍ରିପୁରାସୁର, ରକ୍ଷା କେ ନାହିଁ ମୋହର ରଖ ସିଦ୍ଧେଶ୍ୱର। ଚରଣେ ତୁମର ହେ ଚତୁର୍ଭୁଜଙ୍କ ଠାରୁ। ଆରେ ଗଜ ମୁଣ୍ଡ ହେଉଛି ଲଣ୍ଡ ଭଣ୍ଡ, ଗଜ ମୁଖେ ଭୋଗ ଅମୃତ ଖଣ୍ଡ। ଗଣପତି ଯେଣୁ ପୃଥୁଳ ପିଣ୍ଡ, ଗୌରୀ ପୁତ୍ର ହୋଇ ଏଡ଼େ ଦୁର୍ଦଣ୍ଡ। ଆରେ ଗର୍ବ କଲୁ ରେ ପାଷାଣ୍ଡ, ଖଡ଼ଗେ କାଟି ମୁଣ୍ଡ।
ଖଣ୍ଡ ଖଣ୍ଡ ଯେ ଯେଣୁ ତୋର ପଶୁ। ନଖ କଣେ ମେଦିନୀ ନବ ଖଣ୍ଡ, ନଖ କଣେ ମେଦିନୀ ନବ ଖଣ୍ଡ, ନବ ଖଣ୍ଡରୁ 14 ବ୍ରହ୍ମାଣ୍ଡ, ନାମ ଖଣ୍ଡେ କାଟିଲ କାଳ ଦଣ୍ଡ, ନାମେ ସଇଲ ନବ ଖଣ୍ଡ। ନ ଜାଣିଲୁ ଆର ଭାଣ୍ଡ ନିଜ ଗଣ୍ଡେ ମୁଣ୍ଡ ତଳରେ ପଡ଼ିଲା ରେ ଜରା ବେନ୍ଧେବାର। ମାତୃହରା ମୁଣ୍ଡ ବୁହା ପାଷଣ୍ଡ, ପଣରେ ଅର୍ଜିଲୁ ଚାରି ଦଣ୍ଡ। ମାତୃହରା ମୁଣ୍ଡ ବୁହା ପାଷଣ୍ଡ, ମୂର୍ଖ ପଣେ ଅର୍ଜିଲୁ ଚାରି ଦଣ୍ଡ। ମୂର୍ଖ ବୁଦ୍ଧି ଯାଏ ନାହିଁ ଦୁର୍ଦଣ୍ଡ, ମୂର୍ଖ ପଣରେ ବାହାନ କଲୁ ତୁ ଷଣ୍ଢ। ମୂର୍ଖାପଣରେ ପ୍ରଚଣ୍ଡ ବିଜୟା ଖାଇଲୁ। ମାକୁ ହରିଲୁ ରେ ହସ୍ତରେ ତ୍ରିଶୂଳ। ଦୁର୍ଦନି ଦୁର୍ଗେ ଗୋମା ଦୁର୍ଦଣ୍ଡ, ଦୁରୁ କାଟିଲୁ ମାଂସାସୁର ମୁଣ୍ଡ। ଦୁର୍ଦଣ୍ଡି ଦୁର୍ଗେ ଗୋମା ଦୁର୍ଦଣ୍ଡ, ଦୁରୁ କାଟିଲୁ ମାଂସାସୁର ମୁଣ୍ଡ। ଦୁର୍ଗା ତୁ ନାସିଲୁ ସେ ଚଣ୍ଡ ମୁଣ୍ଡ, ଦୁରୁ ଦେଖାଇବୁ ତ ବିଦ୍ୟା ଭାଣ୍ଡ। ଦୁରୁ କାଟ ଶତ୍ରୁ ମୁଣ୍ଡ ଦୁଷ୍ଟ ଦୈତ୍ୟ ମାରି, ରଖ ମାହେଶ୍ୱରୀ ମା ଉଶ୍ୱାସ କର ଭୋଗ। ସଭାକୁ କଠିନ ରାମ କୋଦଣ୍ଡ, ସତ୍ୟ ଧର୍ମ ନ୍ୟାୟ ତେଜ ମାର୍ତ୍ତଣ୍ଡ। ସଭାକୁ ସୁଚଣ୍ଡ ପଣ୍ଡିତ ଷଣ୍ଢ, ଶରଣ ଜନକୁ ଯେ ଧର୍ମ ଦଣ୍ଡ। ଶରଣ ଜନେ ଅଦଣ୍ଡ ଶରଣ ଯାଅ ଯେ। ସୁଧର୍ମା ସଭାରେ ଦୋଖୀ ଚତୁର ପାଷାଣ୍ଡ। ଓଁ ଚଂ ଚଂ ଚନ୍ଦ୍ର ହାସ ଚକିତଂ ସ୍ୱଚର ଶୁଭ୍ରକେଶ, ଜଂ ଜଂ ଜଗତ ଜନନୀ ଜଗତ ଜନହିତା। ଡଂ ଡଂ ଡମ୍ବରୁ ଡାକିନି ଡାକା ହାକା ସହସାକା ପ୍ରଭାକା, ରଂ ରଂ ରକ୍ତ ବର୍ଣ୍ଣଂ ରୁଧିର ମଣିମୟ। ଦେବୀ ପାତୁ ମା ଦେବୀ ଦୁର୍ଗେ ଦୁର୍ଗେ। ଏକାକୀ ବୀଣାକାର ନୃତ୍ୟ କରି ଶେଷେ ଡାକଇ ସେ ନିଜ ସୁନ୍ଦରୀ। ଏକାକୀ ବୀଣାକାର ନୃତ୍ୟ କରି ଶେଷେ ଡାକଇ ସେ ନିଜ ସୁନ୍ଦରୀ। ସଭାକୁ ସଜନୀ ଆସିବୁ ଚାଲି, ଆସିଲେ ଦେଖିବୁ ହର ଗୌରୀ। ଆସ ମୋର ରାମାମଣି ଅଳପ ବୟସୀ, ଚାରୁ ଶୁଭ୍ର କେଶିଲ ଆସ ମତ ଗଜ।
କିଏ ସେ ଡାକୁଛ ଦାଣ୍ଡ ଦୁଆରୁ? ମହେନ୍ଦ୍ର ବେଳାଏ ପ୍ରାନ୍ତ କାଳରୁ। ପ୍ରାଣକାନ୍ତ ମୋର ନାହାନ୍ତି ଘରେ, ଯାଇଛନ୍ତି ସେଇ ଦଣ୍ଡ ଯାତ୍ରାରେ। ଆଗ କିପରି ଯିବି ସଭାକୁ ତୁମ ପାଖେ ଗଲେ, ଲୋକେ କି ବୋଲିବେ ତୁ ଚାରି ସିନା ମୁହେଁ।
ଯାହା ପଚାରିଲୁ ଶୁଣରେ ଧନ, ଯାହା ପଚାରିଲୁ ଶୁଣରେ ଧନ, ମୁହିଁ ତୋର କାନ୍ଦନ ଭାଳନ। ଶିବ ଯାତ୍ରାରେ ମୁଁ ବାହାର ହେଲି, ବୀଣା ଧରି ସଭାର ନୃତ୍ୟ କଲି, ବୀଣା ଧରି ସଭାର ନୃତ୍ୟ କଲି। ବୀଣାକାର ବୋଲାଇଲି, ଲୋକମାନେ ମତେ ପଚାରିଲା, ଗମ୍ଭୀର କାରୁଆଣି କାହିଁ?
ଯଦି ତୁମେ ହୋଇଛ ବୀଣାକାର, ପଦେ ପଚାରିବି ଦେବ ଉତ୍ତର।
କୁନ୍ତି ଦେବୀ ଅଟନ୍ତି କର୍ଣ୍ଣ ମାତା। ସୂର୍ଯ୍ୟ ଦେବତା ଯେ କର୍ଣ୍ଣଙ୍କ ପିତା। ସୂର୍ଯ୍ୟ ଦେବତା ଯେ କର୍ଣ୍ଣଙ୍କ ପିତା। ଅଙ୍ଗଦଙ୍କ ମାତା ସେ ବେଗବତୀ। ଅଙ୍ଗଦଙ୍କ ମାତା ସେ ବେଗବତୀ। ହନୁମାନ ମାତା ଅଞ୍ଜନା ସତୀ। ବ୍ୟାସଦେବ ମାତା ଶୁଣ କୈବର୍ତ୍ତ ନନ୍ଦିନୀ। ଭାଗ୍ୟବତୀ ପୁଣି ପିତା ପରାଶର।
ପଞ୍ଚବଟୀ ବନେ ରାବଣ ଗଲା, ଭିକ୍ଷା ସୀତାଙ୍କୁ ରାବଣ ମାଗିଲା। ଗୋଟେ ମୁଣ୍ଡ ଜାତି ବେଶକୁ ଧରି, ଆଉ ନବ ମୁଣ୍ଡ ରଖେ କିପରି? କହିବ ତାହା ବିଚାରି କେଉଁ ଜୀବମାନେ କ୍ରୀଡ଼ା କଲେ ଯେ ନ ଜନ୍ମେ ତୁମାର କୁହ।
ରାବଣର କଥା ଲାଗେ ବିଚିତ୍ର। ରାବଣର କଥା ଲାଗେ ବିଚିତ୍ର। କହିବା ନବ ମୁଣ୍ଡର ଚରିତ୍ର। କହିବା ନବ ମୁଣ୍ଡର ଚରିତ୍ର। ଏକ ମୁଣ୍ଡ ମାଳ ସେ କଣ୍ଠାବ୍ରତ। ଏକ ମୁଣ୍ଡ ମାଳ ସେ କଣ୍ଠାବ୍ରତ। ଆଉ ଆଠ ମୁଣ୍ଡ କାଖେ ଝୁଲିତ। ଆଉ ଆଠ ମୁଣ୍ଡ କାଖେ ଝୁଲିତ। ଏପରି ସେ ଲଙ୍କାପତି ଧରି ଜାତି ରୂପ। ଜନକ ଦୁହିତା ଶୂନ୍ୟ ଚରାଇ ଆଣିଲା। ତ୍ରେତୟା ଯୁଗର କଥା ତୁ ଶୁଣା। ତ୍ରେତୟା ଯୁଗର କଥା ତୁ ଶୁଣା। ସୀତା ହରି ଏକା ନେଲା ରାବଣ। ସୀତା ହରି ଏକା ନେଲା ରାବଣ। ଖୋଜି ଖୋଜି ରାମ ବୁଲନ୍ତି ବନ। ରାମ ବୁଲନ୍ତି ବନ। ମୟୂର ମୟୂରୀ ପ୍ରୀତି କରିଲା। ମୟୂର ମୟୂରୀ ପ୍ରୀତି କରିଲା। ନ ଶୁଣିଲେ ପ୍ରଭୁ ଆଣି ଦେଲେ ଅଭିଶାପ। ବିରତି କରିଲେ ନ ଜନ୍ମିବେ ପୁତ୍ର।
ଧାରଣ କଂସ ଛେଦନ କୌରବାଦି ଦହନଂ କୁନ୍ତି ସୂତା ପାଳନଂ ଏତାନି ଭାଗବତ ପୁରାଣଂ କଥିତଂ ଶ୍ରୀକୃଷ୍ଣ ପ୍ରଥମ ଲୀଳାମୃତ। ଶୁଣଲ ସଜନୀ ଶ୍ରୁତି ପଥରେ, ଶୁଣଲ ସଜନୀ ଶ୍ରୁତି ପଥରେ, ଯାହା ପଚାରେ ଲୋ ବିନତି ସ୍ୱରେ, ଯାହା ପଚାରେ ଲୋ ବିନତି ସ୍ୱରେ। ଦ୍ୱାପର ଯୁଗର ଶେଷ କାଳରେ, ଦ୍ୱାପର ଯୁଗର ଶେଷ କାଳରେ ଶ୍ରୀକୃଷ୍ଣ ଚିନ୍ତନ୍ତି ପଶି ବାଲିରେ, ଶ୍ରୀକୃଷ୍ଣ ଚିନ୍ତନ୍ତି ପଶି ବାଲିରେ। ଏଡ଼େ ବଡ଼ ଯଦୁବଂଶ କେମନ୍ତେ ମରିବେ, ହୃଦ ମଧ୍ୟେ ଭାବଲେ ଲୁହ ଗଡ଼ାଇ ନୟନ। ଲୌହ ପଡ଼ିଣ ସମୁଦ୍ର ବାଲିରେ, ଲୌହ ପଡ଼ିଣ ସମୁଦ୍ର ବାଲିରେ, ଲୁହା ଜାତ ହେଲା ତତ୍କାଳରେ, ଲୁହା ଜାତ ହେଲା ତତ୍କାଳରେ। କ୍ରୀଡ଼ା କରୁଥିଲେ କୃଷ୍ଣ କୁମାରେ, କ୍ରୀଡ଼ା କରୁଥିଲେ କୃଷ୍ଣ କୁମାରେ। ମୁନିଙ୍କୁ ଦେଖିଣ ଥଟ୍ଟା କରିଲେ, ମୁନିଙ୍କୁ ଦେଖିଣ ଥଟ୍ଟା କରିଲେ। ଲୌହ ସାମର ଉଦର ଭରିଣ ଯତନେ, ବୋଲନ୍ତି ବଚନ ଲାଗି ଜନ୍ମ ଏହା। ରାଗେ ଅଭିଶାପ ଦେଲେ ଋଷି, ଏହାର ଗର୍ଭରେ ଲୌହ ରହିଛି, ଯଦୁବଂଶ ଧ୍ୱଂସ ହୋଇବ ଜାନ। ଶାପ ଦେଲୁ ଏହା ନହିବ ଆନ। ଯଦୁବଂଶ ଧ୍ୱଂସ ବାଣ ସେଠାରୁ ଜନ୍ମିଲା,
ଚନ୍ଦ୍ରଭାଳି କାଳିଙ୍ଗ ପୟରେ ସଦାରୁ ମନ ମାଗ ଶେଷ ମୋର ଏହି।
ଲାଇନ୍ କାଟିଲି।